ये क्या हालत हो गया, ये बारिश का दिन अच्छा नहीं रहा मेरे लिए। क्या क्या दुख आता है। दिल्ली में जंतर मंतर में एक कॉकरोच वाले ने मेरे को कितना जोर से झटका दिया है। ମୁଁ ଚାହୁଁନଥିଲି, କିନ୍ତୁ ଧର୍ମେନ୍ଦ୍ରଜୀଙ୍କୁ ଇସ୍ତଫା କରାଇବାକୁ ପଡ଼ିଲା। ବିହାରର ପରିସ୍ଥିତି ତାଠୁ ଆହୁରି ଜଟିଳ। ନୀତିନ ନବୀନ ଯୁବା ଚେହେରା, ଯିଏ ଭାବିଲି ତାଙ୍କୁ ଆମ ଦଳର ପ୍ରେସିଡେଣ୍ଟ କଲେ ଆମ ଦଳ ଆହୁରି ସକ୍ରିୟ ହେବ, ଆଗକୁ ଯିବ। ତାଙ୍କ ଜାଗାରେ ଯେଉଁ ବାଇ ଇଲେକ୍ସନ୍ କଲି, ଯିଏ 53,000 ଭୋଟରେ ଜିତିଥିଲା, ତାଙ୍କୁ ପୁଣି ତାଙ୍କରି ଜାଗାରେ ଆମ ଦଳ ହାରିଗଲା। ଓଫ, ଜ୍ୟୋତିଷକୁ ଫୋନ୍ କରିଥିଲି, ସେ ଆସନ୍ତୁ, ତାଙ୍କୁ ପଚାରିବାକୁ ପଡ଼ିବ ମୋତେ କ'ଣ ପୂଜା କରିବାକୁ ପଡ଼ିବ କିମ୍ବା କ'ଣ କରିବାକୁ ପଡ଼ିବ। ହ୍ୟାଲୋ, आइए अंदर आइए ज्योतिष जी। हाँ हाँ हाँ, ये गार्डन को आइए, आ जाइए आ जाइए। ପଚାରିବାକୁ ପଡ଼ିବ।
ନମସ୍ତେ ମୋଦିଜୀ।
ନମସ୍ତେ ପଣ୍ଡିତ ଜି।
କୁହନ୍ତୁ ଆଜ୍ଞା, ଆପଣଙ୍କର କ'ଣ ଦରକାର ପଡ଼ିଲା ମୋତେ ଡକେଇଲେ?
ଜ୍ୟୋତିଷ ମହାଶୟ, ମୁଁ ଜାଣିବାକୁ ଚାହୁଁଛି ଏମିତି କ'ଣ ପରିସ୍ଥିତି ହେଇଛି, ମୋ ଭାଗ୍ୟଚକ୍ର କୁଆଡ଼େ ବୁଲୁଛି, ମୋତେ ଗୋଟିଏ ପରେ ଗୋଟିଏ ଅପମାନ ସହିବାକୁ ପଡ଼ୁଛି। କ'ଣ କଲେ ମୁଁ ଏଥିରୁ ମୁକ୍ତି ପାଇବି? କେଉଁ ପ୍ରକାର ଗ୍ରହ କିମ୍ବା କିଏ ମୋତେ ଗୁଣିଟୁଣି କରିଛି, ଆଜି ଗୋଟିଏ ପରେ ଗୋଟିଏ ପରାଜୟ ମୋ ପାଖରେ ଆସି ପହଞ୍ଚି ଯାଉଛି। ସେଇ ବିଷୟରେ ମୋତେ ଟିକେ କିଛି ଭଲ ବାଟ ଦେଖାନ୍ତୁ।
ଗୋଟେ ସେକେଣ୍ଡ ଆଜ୍ଞା। ଆଜ୍ଞା, ମୁଁ ଯାହା ଦେଖୁଛି ଆପଣଙ୍କ ଚାରିପଟେ ଗୋଟେ ଅଶାନ୍ତି ଗ୍ରହ ବୁଲୁଛି,
ଏଇ
ବ୍ୟାଗ୍ ଭଳିଆ,
କ'ଣ?
ବ୍ୟାଗ୍ ଭଳିଆ ଗୋଟେ ଅଶାନ୍ତି ଗ୍ରହ ଆପଣଙ୍କ ଚାରିପଟେ ବୁଲୁଛି
ଠିକ୍ ଠିକ୍, ଏକଦମ ଠିକ୍ କଥା କହିଛ।
ଆଜ୍ଞା।
ସେଇ ସ୍କୁଲ ବ୍ୟାଗ୍ ଚିହ୍ନ ମୋ ଦଳର ସୁଖ ଶାନ୍ତିକୁ ଛଡ଼େଇ ନେଇଛି।
ୟାର ଗୋଟେ ଉପାୟ ଅଛି ଆଜ୍ଞା, ଆପଣ ଯଦି କରିପାରିବେ ତାହେଲେ ନିଶ୍ଚିତ ଆପଣଙ୍କ ଗ୍ରହ ଶାନ୍ତି ହେବ।
କ'ଣ କରିବି? ଅବିଳମ୍ବେ ମୁଁ କରିବି, ଅବଶ୍ୟ କରିବି। କୁହନ୍ତୁ କ'ଣ ସେ ଉପାୟ, କ'ଣ ମୋତେ କରିବାକୁ ପଡ଼ିବ?
ଉପାୟଟି ହେଲା ଆଜ୍ଞା, ଏଇଟା ହେଲା ଶ୍ରାବଣ ମାସ ଚାଲିଛି, ଆପଣ ଶିବ ମନ୍ଦିର ଯାଇ ପ୍ରଭୁ ମହାଦେବଙ୍କୁ ଗୋଟେ ଜଳାଭିଷେକ କରନ୍ତୁ, ସେଇଥିରେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବ, ସବୁ ଅଶାନ୍ତି ଗ୍ରହ ଦୂରେଇ ଯିବ ଆପଣଙ୍କ ପାଖରୁ।
ହୁଁ ହୁଁ ଠିକ୍ ଅଛି। ମୁଁ ତ ପୂଜା ପର୍ବ ଉପବାସ ଏସବୁ କରିବାରେ ବହୁତ ବିଶ୍ୱାସ କରେ, ତେଣୁ ନିଶ୍ଚୟ ଏଇ ଶ୍ରାବଣ ମାସରେ ମୁଁ ଏଇଟା କରିବି।
ଆଜ୍ଞା।
ଭାବୁଛି ଶିବଙ୍କର ସବୁଠାରୁ ଶ୍ରେଷ୍ଠ ଲିଙ୍ଗ ଲିଙ୍ଗରାଜ ଭୁବନେଶ୍ୱରରେ ଯାଇକରି ଜଳାଭିଷେକ କରିବି।
ଆଜ୍ଞା, ବହୁତ ବଢ଼ିଆ ହେବ, ଆପଣ ତାହା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଚାରିପଟୁ ଏଇ ଅଶାନ୍ତି ଗ୍ରହ ସବୁ କଟିଯିବ ଆଜ୍ଞା।
ଠିକ୍ ଅଛି, ଏଇଟା ସତ୍ୟ ତ?
ନିଶ୍ଚିତ ଆଜ୍ଞା, ମୋ ପାଠ ଯାହା କହୁଛି ମୁଁ ସେଇଆ କହୁଛି
ଆପଣ ଟିକେ ଦେଖୁଥିବେ ମୋର କେତେବେଳେ କ'ଣ ଅସୁବିଧା ହେଉଛି, ବର୍ତ୍ତମାନ କାହିଁକି ମୋତେ ଚାରିଆଡ଼ୁ ବିପଦ ଲାଗୁଛି, 29 ଇଲେକ୍ସନରେ କ'ଣ ଯେ ପରିସ୍ଥିତି ହେବ, ସେଥିପାଇଁ ଆପଣ ଟିକେ ସଜାଗ ଥିବେ।
ଆଜ୍ଞା। ଆଜ୍ଞା। ନିଶ୍ଚିତ ଆଜ୍ଞା, ମୁଁ ଆପଣଙ୍କ ସେବାରେ ଆଜ୍ଞା।
ନମନ ନମ। ଜ୍ୟୋତିଷ ଯାହା ଆସି ସଂକେତ ଦେଲେ, ସେ ବ୍ୟାଗ୍ ଚିହ୍ନ, ସ୍କୁଲ ବ୍ୟାଗ୍ର ସଂକେତ ପ୍ରଶାନ୍ତ କିଶୋର କଥା କହିଗଲା। ଭାବିଥିଲି।
मोदी जी नमस्कार नमस्कार।
ନମସ୍ତେ ନମସ୍ତେ।
कैसा है आप, कैसे हैं?
କ'ଣ ଆଉ କହିବି, ମୁଁ ଠିକ୍ ନାହିଁ। ପ୍ରଶାନ୍ତ ଜୀ, ତମେ ମୋତେ ଇଲେକ୍ସନ ବେଳେ କେତେ ସାହାଯ୍ୟ କରୁଥିଲ, କେମିତି ଆମ ପାର୍ଟି ଲଢ଼ିବ, କେମିତି ବିଜୟ ଲାଭ କରିବ, ସେଥିପାଇଁ ତମେ ପ୍ରଚେଷ୍ଟା ଜାରି ରଖିଥିଲ।
देखिए, आप हमरा को छोड़ दिया, ଆପଣ ମୋତେ ଛାଡ଼ିଦେଲେ, ସେଥିଲାଗି ମୁଁ ଆପଣଙ୍କ ପଛଡ଼େ ଲାଗିଲି।
ଲାଗିଲ ଯେ।
ଦେଖନ୍ତୁ, ଦିଲ୍ଲୀରେ କେଜରିୱାଲଙ୍କ ସାଙ୍ଗରେ ରହିକି आपको वहां परास्त किया
ପାନି ପିଲାୟା।
और अभी थलापति के साथ रहकर ସେଠି ଆପଣଙ୍କର ମୂଳଦୁଆ ଉପାଡ଼ ଦିଆ।
ଓହ,
ଆଉ ବିହାରରେ ଆପଣ ଦେଖନ୍ତୁ, ଆପଣଙ୍କ ଦଳକୁ 28,000 ପଛରେ ପକେଇ ଆଗକୁ मैं चला।
ସେଇଟା ତ ସବୁଠୁ ଦୁଃଖ, ମୋତେ ବହୁତ କଷ୍ଟ ଲାଗୁଛି। ଯେଉଁ ପ୍ରଦେଶରେ ମୋର ସରକାର ଅଛି, ମୋର ଶାସନ ଚାଲିଛି, ସେଠି ତମେ ଆମ ଦଳକୁ ପରାଜୟ କରାଇଲ।
देखिए, हमारा बिहार पर एक कहावत है कि बिहार में लालू, समोसा में आलू, जंगल में भालू, बिहार में लालू। लेकिन अब प्रशांत किशोर, एक बिहारी सबसे भारी, एक बिहारी सबसे भारी, मोदी जी से भी भारी पड़ गया।
प्रशांत जी, तुम्हारा ये डायलॉग बाजी हमको अच्छा नहीं लग रहा है, फिर भी मेरे को सुनना पड़ता है।
देखिए, आप लोगों को हिंदुत्व का वो बात बोल के सब वोट नहीं जाउथिलो, किंतु हमने क्या कहा? हमने कहा बिहार का पिलामाने ଆଉ ଇଟା ବସ୍ତା ବୋଇବେନି, मजदूर नहीं होंगे हमार बिहार का बच्चा। ବିହାରର ପିଲାମାନେ ବହି ବସ୍ତାନି ବୋଇବେ। ଏଇ ବେଗ ଚିହ୍ନ ବେଗ ଦେଖେଇ ମୁଁ ଭୋଟ ଆଣିଲି। ଦେଖନ୍ତୁ, ଆପଣଙ୍କ ପଦ୍ମ ଫୁଲକୁ କେମିତି ଷ୍ଟିକର କରି ମୁଁ ମାରିଛି। ଆପଣଙ୍କ ପଦ୍ମ ଫୁଲ ମୋ ବେଗର ଷ୍ଟିକର। ମୋ ବେଗ ଭିତରେ ବର୍ତ୍ତମାନ आपका ये फूल है, ये फूल और नहीं खिल सकता मोदी जी, और नहीं खिल सकता।
ओ बंद कीजिए, କଟା ଘାରେ ଚୂନ ମାଇଲା ଭଳିଆ ଲାଗୁଛି। ମୋରି ପଦ୍ମ ଫୁଲକୁ ତମେ ତମ ବ୍ୟାଗରେ ଲଗେଇ ଯେଉଁଭଳି ଭାବରେ ଅପମାନିତ କରୁଛ। ମୋର ଗ୍ରହ ବର୍ତ୍ତମାନ ଖରାପ ଅଛି। ମୁଁ ଜ୍ୟୋତିଷ ସହିତ କଥା ହେଉଥିଲି, ମୋତେ ଜଳାଭିଷେକ କରିବାକୁ ପଡ଼ିବ। କିନ୍ତୁ एक बात याद रखिए, ये जो महिला संरक्षित बिल है उन्हें आने दो, इसका बाद में 29 को तूफान आएगा सारे देश में, फिर ये पद्म का फूल चलेगा। तुम तो बार बार वो कंप्लेन कर रहे थे, मोदी जी ईवीएम टेम्परिंग कर लिया, मोदी जी वोट चोरी कर लिया। अभी तुम जो जीता है, ईवीएम टेम्परिंग हुआ? बोलिए, जवाब दीजिए।
देखिए मोदी जी, हमारा बिहार पे लोगों के ऊपर जो विश्वास था, लोगों का आपका ऊपर जो भरोसा था, वो टूट गया। ଲୋକମାନଙ୍କର ଯେତେ ବିଶ୍ୱାସ ଥିଲା କି ମୋଦିଜୀ ଆସିଲେ କିଛି ହବ, ସବୁ ଭାଙ୍ଗିଗଲା। ସେଥିପାଇଁ ସେମାନେ ମୋତେ ଜିତେଇଛନ୍ତି। ଆପଣ ଦେଖନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ କରିବେ ବୋଲି ବିଚରା ନୀତିଶ ବାବୁଙ୍କୁ ଆପଣ ସବୁ ପ୍ରକାର ବ୍ୟବସ୍ଥା କରେଇଲେ, लेकिन आखिर जब आप लोग जीत गया चुनाव, तब उनको दिल्ली भेज दिया। ये क्या सही है? वो बूढ़ा आदमी है, उनका आंखों का वो जो आंसू आपका ऊपर पड़ गया। ତାପରେ ତାଙ୍କ ପୁଅ ତାର ଜୀବନ ଆଉଛି ଯାଉଛି କଣି ପାତିଆ ଭଳିଆ ହଲୁଛି, ମାନେ 60 କିଲୋମିଟର ବେଗରେ ପବନ ଦେଲେ ତାଙ୍କ ପୁଅ ଉଡ଼ିଯିବ। ତା ସ୍ୱାସ୍ଥ୍ୟର ଅବସ୍ଥା ଏଭଳି। ଆପଣ ତାଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରୀ କରିଦେଲେ।
ये तो ठीक है।
यह क्या सही है? सही नहीं है। इसीलिए ଅନେକ ଲୋକଙ୍କର ଦୁଃଖ ଲୁହ ଆପଣଙ୍କ ଉପରେ ପଡ଼ୁଛି। ମମତା ଦିଦି କହିଲା ଭଳିଆ ଆପଣ ଅପେକ୍ଷା କରନ୍ତୁ, 2029 को ଖେଳ হবে, ଖେଳ হবে, ଖେଳ হবে। ଆପଣ ଦେଖନ୍ତୁ 2029ରେ ଆହୁରି ଏମିତି ବ୍ୟାଗ କେତେ ଆସିବ, ସବୁ ଫୁଲକୁ बैग में डाल के ले जाएंगे हम।
ओह।
बिहारियों कैसे है आपको पता चलेगा।
दीदी बंगाल में दीदी को हटा दिया, पेड़ी बस्तानी बांधी ये चुपचाप ଘରେ ବସିଲା। ତା ପାର୍ଟିକି ବି ମୁଁ ଗୁଣ୍ଡ କରିଦେଲି। ତା ନିଜ ଦଳର ଲୋକ ତାକୁ ଛାଡ଼ି ମୋ ଦଳରେ ମିଶିଲେ। ବିହାରରେ ଯେଉଁ ଇଲେକ୍ସନ୍ ହେଲା, ମୋତେ ଆଉ ଟିକେ ସିରିୟସ୍ ହେବାର ଥିଲା। ଯେମିତି ବଙ୍ଗାଲ ଇଲେକ୍ସନ୍ ବେଳକୁ मोटा भाई और मैं हम दोनों जाके यहाँ टेंट लगाया था, ये बाई इलेक्शन में हमको इतना सीरियस होना था।
କିଛି କାମ ଦେଲାନି ଆପଣଙ୍କ ବୁଦ୍ଧି, ଆପଣଙ୍କ ସାହାଜୀଙ୍କ ବୁଦ୍ଧି, ନୀତିନ ନବୀନ, ସବୁ ଆପଣଙ୍କର ଯେତେ ବଡ଼ ବଡ଼ ଲୋକଙ୍କର ବୁଦ୍ଧି ଚୁରମାର କରିଦେଲା ଏ ଗୋଟିଏ ବ୍ୟାଗ, ବ୍ୟାଗ, ବ୍ୟାଗ। एक बिहारी सबसे भारी, ये याद रखिए।
ପ୍ରଶାନ୍ତ जी, ଯେଉଁଦିନ ତମେ ଜିତିଲ, ସେଦିନ शाहजी, नितिन जी और मैं, ଆମେ ତିନି ଜଣ ରାତିରେ ଶୋଇନୁ। କ'ଣ ହେଇଗଲା? କେତେ ବଡ଼ ବିପଦର ସଂକେତ ତମେ ଦେଲ। ଯେଉଁ ବିହାରରେ ଆମର ସରକାର ଅଛି, ଆମର ଶାସନ ଚାଲିଛି, ସାରା ଭାରତ ବର୍ଷରେ ବର୍ତ୍ତମାନ 60 ଭାଗ ଜାଗାରେ ଆମର ସରକାର ଅଛି, କିନ୍ତୁ ଗୋଟିଏ ବାଇ ଇଲେକ୍ସନରେ ତମେ ଜିତିଲ ନିଜେ, ତମେ ମୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରିଲ। ଦିନ ଥିଲା ତମ ଆଖିକି ନିଦ ନଥିଲା, ଦିଲ୍ଲୀରେ ଆସି ମୋତେ ସାହାଯ୍ୟ କରୁଥିଲ, କେଉଁ ଭଳିଆ ରଣନୀତି ଲଗେଇଲେ ଆମ ସରକାର ଆସିବ, କ'ଣ କଲେ ଆମର ଶାସନ ସାରା ଭାରତବର୍ଷରେ ରହିବ। ପୁଣି ତମେ ଗୃହ ଶତ୍ରୁ ବିଭୀଷଣ ସାଜି ଆଜି ଆମ ସରକାର ଏଗନେଷ୍ଟରେ ଛିଡ଼ା ହେଇ ତମେ ଆମକୁ ହରେଇ ଦେଲ। ସାରା ଭାରତବର୍ଷରେ ଆମ ଦଳର ଯେଉଁ ପ୍ରଭାବ ରହିଛି, ତାର ଜ୍ୱଳନ୍ତ ଉଦାହରଣ ତୁମେ ନିଜେ ଦେଖିପାରୁଛ। ଶିବସେନାକୁ ଦେଖିଏ, ଗୁଣ୍ଡ କରିଦେଲି, ତାର ଘଣ୍ଟା କଣ୍ଟା ଅଲଗା ଜାଗାରେ, ସେକେଣ୍ଡ କଣ୍ଟା ଅଲଗା ଜାଗାରେ, ମିନିଟ୍ କଣ୍ଟା ଅଲଗା ଜାଗାରେ। ଆଉ ସେ ଦଳ କେବେ ବି ଉଠି ପାରିବନି। और रहा दीदी का बात, बंगाल इलेक्शन में दीदी का जो दल, जो घास का जो फूल, उसको मकच दिया है। ଘାସକୁ ଚକୁଟି ମନ୍ଥି ଏମିତି କରିଦେଲି, ନା ସେ ଶାଗ ହବ ନା ସେ ଘାସ ହବ। ଓଡ଼ିଶାରେ ତ କେତେ ସୁନ୍ଦର ଭାବରେ ଆମର ସରକାର ଚାଲିଛି। ସେଥିପାଇଁ ମୋହନ ଭାଇ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ନାଁ କରିଛନ୍ତି।
देखिए, आप ऐसे मत बोलिए जैसे ज्यादा ना हो जाए। ଆପଣ ଏ ଯେଉଁ ଚାତୁରୀ କଥା କହୁଛନ୍ତି, ତାହେଲେ ସେଦିନ ରାତିରେ ଯନ୍ତର ମନ୍ତରରେ ଜେନ୍ଜି ମାନେ ଯେଉଁ ହରତାଲ କଲେ, ଯେଉଁ ଆନ୍ଦୋଳନ କଲେ, ତାହେଲେ ଆପଣ ରାତି 12ଟାରେ ମୁହଁ ନ ଧୋଇକି ଏମିତି ନିଦ ବାଉଳାରେ ଉଠି କେମିତି ଗୋଟା ଛାନିଆ ହେଇକି ଭିଡ଼ିଓ କରିକି ଜେନ୍ଜିମାନଙ୍କୁ ଟିକେ ସାନ୍ତ୍ୱନା ଦେବେ? ଆଉ ଅସରପା ଆପଣଙ୍କୁ କିଲବିଲ କିଲବିଲ କରିଦିଆ। जितना अशरफा माता माता इतना अशरफा, बाबा आप पूरा किलबिल हो गए।
रात को उठ कर कैसे मोबाइल पे आपने भाषणबाजी किया। मैं जब मेरा दिमाग गड़बड़ हो जाता है ना, उस टाइम पे हमरा वो आपका वीडियो देख के मजा लेता है। इतना कॉमेडी आप करते हो, इतना ड्रामाबाजी आप करते हो, बहुत मुझे हंसी आई। ଏତେ ମୁଁ ହସେ। ଆମ ଘରେ ଯଦି ବି ଛୁଆ କେହି ଖାଉନାହାନ୍ତି, ଆପଣଙ୍କ ସେ ରାତି 12ଟା ନିଦ ବାଉଳା ଭିଡ଼ିଓ ଦେଖି ଛୁଆ ସବୁ ଖାଉଛନ୍ତି।
ସେଇଟା ଟିକେ ମୋର ଭୁଲ ହେଇଗଲା, ମୁଁ ବିକଳ ହେଇକିରି କାଉଳା ମାଉଳାରେ କରିଦେଲି। ସେ ଭିଡ଼ିଓଟା ଟିକେ ମେକଅପ୍ ଗେଟଅପ୍ ନେଇକିରି କରିବାର ଥିଲା।
ଏଇ ଗୋଟିଏରେ ଆପଣ ଛାନିଆ ହେଇଗଲେ। ତାପରକୁ ପ୍ରଶାନ୍ତ କିଶୋର, ଦେଖନ୍ତୁ ମୋ ନାଁ ପ୍ରଶାନ୍ତ, ପ୍ରଶାନ୍ତ ମହାସାଗର ଭଳିଆ ମୋର ନାଁ। ଆପଣଙ୍କ ଭାଗ୍ୟ ଭଲ, ଆପଣଙ୍କ ବିରୁଦ୍ଧରେ ଯେଉଁ ନେତାଟି ଅଛନ୍ତି ସିଏ ହେଉଛନ୍ତି ରାହୁଲ ଗାନ୍ଧୀ।
ବଚ୍ଚା ହେ।
ସେଇଆ କହିକି ତ ଆପଣ ତାଙ୍କୁ ଦବେଇ ଦେଇଛନ୍ତି।
ପପ୍ପୁ।
କିନ୍ତୁ ଆପଣ ଦେଖନ୍ତୁ, ଆପଣ ମୋତେ ଭାବିଲେ ଯେ ମୋ ବିରୁଦ୍ଧରେ ଗୋଟେ ଏଭଳି ନେତା ଦେବି ଯାହାକୁ ପ୍ରଶାନ୍ତ କିଶୋର ହରେଇ ପାରିବନି।
ସେଇଟା ତ ଭୁଲ ହେଇଗଲା ଆଉ।
ନୀରଜ ସିହ୍ନା ଗୋଟେ ଛୋଟ ପିଲା, ମଣ୍ଡଳ ଅଧିକାରୀ ସେ ଥିଲା, ଆପଣ ତାକୁ ଦେଇଛନ୍ତି। ଟୋକା ବୁଢ଼ା ସ୍ତ୍ରୀ ଲୋକ ସମସ୍ତେ ଯୁବକ ମିଶିକି ଏଭଳି ହରେଇଲେ ଆପଣଙ୍କୁ, ଆପଣଙ୍କ ଦଳର ପତ୍ତା ରହିଲାନି। ଶେଷରେ ମୁଁ ବେଗରେ ତାକୁ ଦେଖନ୍ତୁ, ଆଉ ଥରେ ଦେଖିନିଅନ୍ତୁ, ବେଗରେ ପଦ୍ମଫୁଲକୁ ମାନେ ବାନ୍ଧିକି ବୁଲୁଛି। କୋଉଠି ଗୋଟେ ଛାଡ଼ିବି ଟିକେ ବଞ୍ଚିବ, ନହେଲେ ପୁରା ଛାଡ଼ିଦେବି। ଦେଖନ୍ତୁ।
ତାକୁ ଆଉ ମୋତେ ଦେଖାଅନି, ମୋ ଛାତିକି କଷ୍ଟ ହେଉଛି।
ହବନି। ଆପଣ ପେଟ୍ରୋଲରେ ପାଣି ମିଶେଇ ବିକିଲେ, କୋଉଠି ସରକାର ପେଟ୍ରୋଲକୁ ଆସି ଧରନ୍ତି ଯେ ଲୋକ ହଇରାଣ ହେଉଛନ୍ତି, କେତେ ପରସେଣ୍ଟ ପାଣି ଅଛି। आप पेट्रोल में भी पानी डाल दिया। आप लोगों को मना किया सोना मत खरीदो, आप लोगों को मना किया गाड़ी नहीं चलाओ, लोग पैदल में जाएंगे, कैसा जाएंगे आप बोलिए। आप तो सब मना करते हो, लेकिन आप देश का राजकोष से सब रुपया ले जाते हो, ये सबको पता है। इलेक्शन के लिए आप लोगों ने सब ठूल कर रहे हो।
ठीक है।
ଏବେ ଡଲାର ବଢୁଛି, ଟଙ୍କା କାନ୍ଦୁଛି। ବର୍ତ୍ତମାନ ଦେଶରେ ଲୋକ କାନ୍ଦୁଛନ୍ତି, ଜନତା କାନ୍ଦୁଛନ୍ତି, ଯୁବକ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ମୋଦୀ ଶାହା ହସୁଛନ୍ତି। आप हंस रहे हो, लेकिन 2029 को लोगों ने सही जवाब देंगे, सब खड़ा हो जाएंगे। उड़ीसा में शंख, हाथी, साइकिल, घास फूल, जितने भी दल है सब आपका विरुद्ध में एक महाभारत युद्ध करेंगे।
है, ये बकवास मत करो। मैं एक बात बोला है, ତମେ ସବୁ ଛୁଞ୍ଚି ଆଲପିନ, ये ମୋଦୀ ହେଉଛି ଶାବଳ।
एक बात आप कान खोल के सुन लीजिए, जहां ये सुई घुसेगा वहां सावल कुछ नहीं कर पाएगा।
हैं?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଲୋକ ନକଲି କଥା ଅସଲି। Associate sponsor.
सफेदी मतलब मैक्सो जैसी Maxo detergent powder 12 liquid.
Bharat Masala, the taste of New India.
MPD books, ସଫଳତାର ପ୍ରତୀକ।